ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଝଲସୁଛି ଢେଙ୍କାନାଳ। ସୁଉଚ୍ଚ ତୋରଣ ଓ ରଙ୍ଗବେରଙ୍ଗ ଲାଇଟ୍ ମନମୋହୁଛି। ସଞ୍ଜ ନଇଲେ ଛୁଟୁଛନ୍ତି ଶ୍ରଦ୍ଧାଳୁ। କାହିଁ କେତେ ଦୂରରୁ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ତେବେ ପୂଜା ବଜାରର ପରିବେଶ କିଭଳି ରହିଛି ଚାଲନ୍ତୁ ଜାଣିବା। ଆମ ସହିତ ସିଧାସଳଖ ଢେଙ୍କାନାଳରୁ ରହୁଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ପ୍ରଥମେ ତ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁମାନଙ୍କର କେତେ ଗହଳି ଜମିଛି ମାଙ୍କ ଦର୍ଶନ ପାଇଁ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି ହେଉଛି ଷଷ୍ଠ ଦିନ ଏବଂ ଗୁରୁବାର ରହିଥିଲା ମାଆଙ୍କର, ଗୁରୁବାର ଆଜି ରହିଥିଲା, ତେଣୁ ମାଆଙ୍କର ପ୍ରିୟ ବାର ଆଜି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା ହେଇଛି। ଆମେ ବଜାର ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ଲକ୍ଷ୍ମୀ ବଜାର ପୂଜା କମିଟି ପାଖରେ ଅଛୁ। ଆମେ ସିଧାସଳଖ ମୁଁ ଦେଖାଉଛି, ଏଇ ଯେଉଁ ଲକ୍ଷ୍ମୀ ବଜାର କଥା ଯଦି କହିବା, ୟାର ଗୋଟେ ସ୍ୱତନ୍ତ୍ରତା ରହିଛି ଲକ୍ଷ୍ମୀ ପୂଜା ଇତିହାସ ଭିତରେ। ଇଏ ସର୍ବପୁରାତନ ବଜାର କମିଟି ଏବଂ ପୂଜା କମିଟି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଏ ସବୁବେଳେ ପୌରାଣିକ ମୂଲ୍ୟବୋଧ ଉପରେ କିଛି ଚିତ୍ର ଦର୍ଶକମାନଙ୍କୁ ଦେଖିକି ଆକୃଷ୍ଟ କରିପାରିଥାନ୍ତି। ଏଠି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାଳକୃଷ୍ଣ କେମିତି ଲହୁଣୀ ଚୋରି କରୁଛନ୍ତି ଏବଂ ତାଙ୍କ ମା ଯଶୋଦା କେମିତି ତାଙ୍କ କାନ ମୋଡ଼ିକି ତାଙ୍କଠୁ ତାଗିଦ କରୁଛନ୍ତି ଏବଂ ମା ପୁଅର ଯେଉଁ ଅନାବିଳ ସମ୍ପର୍କର ଦୃଶ୍ୟ, ନିଛକ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଏପଟେ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଏଇ ଯେଉଁ ପୂଜା ମଣ୍ଡପର ଦୃଶ୍ୟ ଦେଖାଇବେ। ଏଠି ଯେଉଁ ଲକ୍ଷ୍ମୀ ବଜାର ପୂଜା କମିଟି ଅଛି, ଏଠି ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଏବଂ ଚାନ୍ଦି ମେଢ଼ ଏବଂ ସୁନା ମକୁଟରେ ଶୋଭା ପାଉଛନ୍ତି। ଏବଂ ଏଠି ପ୍ରତ୍ୟେକ ବର୍ଷ ଯେମିତି ଆଜି ଗୁରୁବାର ରହିଥିଲା, ଆଜି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଭୋଗ ଯେଉଁ ତାଙ୍କର ରହିଛି, ଏଠି ଦହି ପଖାଳ ଭୋଗ ଯେଉଁ କରାଯାଏ, କୁହାଯାଏ ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜାର ଗୋଟେ ଦହି ପଖାଳ ଭୋଗ, ନିଆରା ଭୋଗର ପ୍ରସାଦ ରହିଛି। ଆମେ ସିଧାସଳଖ ତାଙ୍କର ଜଣେ କମିଟିର କର୍ମକର୍ତ୍ତା ରହିଛନ୍ତି, ସଭାପତି ରହିଛନ୍ତି, ଆମେ ତାଙ୍କ ସାଥିରେ ଆଲୋଚନା କରିବା। ଆଚ୍ଛା, ଆଜି ଗୁରୁବାର ମାଆଙ୍କର ଥିଲା ଏବଂ ଆଜି ଷଷ୍ଠ ଦିନ, ଜନସଂଖ୍ୟା ବି ବଢ଼ୁଛନ୍ତି। ଆଜି ଆପଣଙ୍କର ଯେଉଁ ଲକ୍ଷ୍ମୀ ବଜାର କମିଟି ପକ୍ଷରୁ ଆଜି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କ'ଣ ରହିଥିଲା ଏବଂ କ'ଣ ଦହି ପଖାଳ ଯେଉଁ ପ୍ରସାଦ ଦିଆଯାଏ, କ'ଣ କେମିତି ରହିଛି ଆପଣଙ୍କର?
ଆଜି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଷଷ୍ଠ ଦିନ, 6 ଦିନ ପଦାର୍ପଣ କରିଛି ଏବଂ ଆଜି ସକାଳୁ ଉଠି ଚିତା ଫିତା ପଡ଼ି ମଣ୍ଡପ ଧୁଆ ହେଇକି ଗୁରୁବାର ପୂଜା କରାଯାଇଛି। ଏବଂ ଆଜି ଆମର ଦହି ପଖାଳ ଥିଲା, ନିଆରା ଭୋଗ ଥିଲା। 5000 ଲୋକଙ୍କ ପାଇଁ, 4-5 ହଜାର ଲୋକ ପାଇଁ କରାହେଇଥିଲା। ଆମର ମାଟି କୋଡ଼ୁଆ ଆସୁଥିଲା ପୁରୀରୁ, ପଦ୍ମପତ୍ର ଆସିଥିଲା ଆଠମଲ୍ଲିକରୁ। ଆମର ହେଇଥିଲା ଏଥିରେ ଦହି କୋଡ଼ିଆରେ ଦହି ପଖାଳ ଦିଆହେଉଥିଲା। ଏବଂ
ଦେଖନ୍ତୁ, 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦହି ପଖାଳ ଯେମିତି କୋଡ଼ୁଆରେ ଏବଂ ଆଠମଲ୍ଲିକରୁ ପଦ୍ମପତ୍ର। ଏ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଆମେ ସିଧାସଳଖ ଦର୍ଶକମାନଙ୍କୁ ଦୃଶ୍ୟ ଦେଖାଉଛେ। ଏଠି ଆଦିବାସୀ ସମ୍ପ୍ରଦାୟ ମାନେ ଆଦିବାସୀ ପ୍ରକୃତି ସାଥିରେ ନିଜକୁ ତାଳ ଦେଇକି ପ୍ରକୃତିର ଆଡଭର୍ସ ସିଚୁଏସନ ଭିତରେ କେମିତି ନିଜର ଚଳଣି ଆଦିବାସୀ ସଂସ୍କୃତିର ପୁରା ନିଛକ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିଛନ୍ତି ଏଇ ଯେଉଁ ପୂଜା କମିଟି ପକ୍ଷରୁ। ଆଉ ଏପଟେ ଯଦି ଦେଖାଇବା, ଏଇ ଯେଉଁ ଲକ୍ଷ୍ମୀ ବଜାରର ପୂଜା କମିଟିର କଥା ଯଦି କହିବା, ଦେଖନ୍ତୁ ଆସ୍ତେ ଆସ୍ତେ ଏଠି ଟିକେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରହେ, ଯେଉଁ ତାଙ୍କର ଯେଉଁ ସାଜସଜ୍ଜା ଟିକେ ନିଆରା ରୁହେ, ତେଣୁ ଦର୍ଶକମାନଙ୍କର ଭିଡ଼ ଜମିଥାଏ। ଏଠି ଆମେ କିଛି ଦର୍ଶକଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା ଆମ ସାଥିରେ। ଆପଣ କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଛି।
କ'ଣ କେମିତି ପୂଜା ହେଇଛି ଏଥର?
ବହୁତ ବଢ଼ିଆ ପୂଜା, କିନ୍ତୁ ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ଟିକେ ଅଲଗା ପ୍ରକାର ନିଆରା ଗୋଟେ।
ନିଶ୍ଚିତ ଦେଖନ୍ତୁ, ଆମେ ଆଉ କିଛି ଦର୍ଶକଙ୍କୁ ନେବା। କୋଉଠୁ ଆସିଥିଲେ ଝିଅ?
ଆମେ ଆସିଥିଲୁ ଭାପୁରରୁ।
କ'ଣ କେମିତି ପୂଜା ହେଇଛି ଏଠି?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଦୋଳି ଫୋଳି ଖେଳିଲଣି?
ନାଇଁ, ଖାଇଛୁ କେବଳ, ୟା ପରେ ଯାଇ କରିବୁ। ଆଉ ପୂଜା ବହୁତ ଭଲ, ଆମ ଢେଙ୍କାନାଳ ପ୍ରସିଦ୍ଧ ହୁଏ ଲକ୍ଷ୍ମୀ ପୂଜା ପାଇଁ। ପୂଜା ବହୁତ ଭଲ ହେଇଛି, ସଜାସଜି ବି ଭଲ ଲାଗୁଛି।
ନିଶ୍ଚିତ ଦେଖନ୍ତୁ, ଢେଙ୍କାନାଳ ପ୍ରସିଦ୍ଧ। ଆମେ ଆଉ କିଛି ଦର୍ଶକଙ୍କୁ ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ଆମେ ଏଠି ହରିପୁରରୁ।
କ'ଣ କେମିତି ପୂଜା ବୁଲିଲେଣି? କ'ଣ କେମିତି ପୂଜା?
ଏ ଆସୁଛୁ ଏନେ ସାଙ୍ଗେ ସାଙ୍ଗେ। ହଁ, ଦେଖୁଛୁ, ଭଲ ଆଉ ଭଲ ଲାଗୁଛି। ଆଉ ସବୁ ଭଲ ଲାଗୁଛି ଆଉ।
ନିଶ୍ଚିତ ଦେଖନ୍ତୁ, ପୂଜା ବଜାର ଆସ୍ତେ ଆସ୍ତେ ସନ୍ଧ୍ୟା ପରେ ଯଦି କହିବା ଭିଡ଼ ଜମିଥାଏ ଏବଂ ସନ୍ଧ୍ୟା ପରଠୁ ଭିଡ଼ ଜମିଥାଏ। ଚଳିତ ବର୍ଷ ଷଷ୍ଠ ଦିନରେ ପହଞ୍ଚିଛି ଏବଂ 8 ତାରିଖ ଦିନ ଭସାଣି ରହିଛି ଏବଂ ଯେଉଁ ଭସାଣି ଉତ୍ସବ ରହି 8 ତାରିଖ ରହିଛି, ଆଉ ରହିଛି 6-7 ଦିନ ହାତରେ ରହିଛି, ତେଣୁ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଆମେ ସିଧା ବଜାରର ଦୃଶ୍ୟ ଟିକେ ଦେଖେଇବା ମଧୁ। ଦେଖନ୍ତୁ, ବଜାର ଯେଉଁ ରହିଛି ଏଥର ମଧ୍ୟ ଆକର୍ଷଣୀୟ ତୋରଣ ମାନ ସବୁ ହେଇଛି। ଯେମିତିକି ଏଠି ଲକ୍ଷ୍ମୀ ବଜାର ପାଖରେ ଦେଖୁଛେ, ଏଠି ରହିଛି ଏଟା ସହରର ମୁଖ୍ୟ ରାସ୍ତା। ଏପଟେ ରଥଗଡ଼ା ଗଣେଶ ବଜାର, ଏପଟେ ବାଲିଚୌକି ପର୍ଯ୍ୟନ୍ତ ଟିକେ ଭିଡ଼ ଅଧିକ ରହିଥାଏ ଏବଂ କଲେଜ ବଜାରରୁ ଆରମ୍ଭ କରିକି କୋରିଆ ପର୍ଯ୍ୟନ୍ତ ମଧ୍ୟ ଏପରି ସବୁଆଡ଼େ ଆଲୋକର ରଙ୍ଗୀନ ଆଲୋକର ତୋରଣ ରହିଛି ଏବଂ ଭଲ ଭଲ କିଛି କିଛି ଆକର୍ଷଣୀୟ ନବଶୋଭି ତୋରଣ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ଏବଂ ଯଦି କହିବା ସନ୍ଧ୍ୟା ପରଠୁ ଯେଉଁ ଭିଡ଼ ଜମେ, ଆମେ ସିଧାସଳଖ ଆଉ କିଛି ଦର୍ଶକଙ୍କୁ ଯୋଡ଼ିବା। ଆଚ୍ଛା, କୋଉଠୁ ଆସିଥିଲ ଝିଅ? ଆଚ୍ଛା, ଆମେ କିଛି କୋଉଠୁ ଆସିଥିଲ?
ସଦେବିଣୀ ସପ୍ତଶଯ୍ୟା।
କେମିତି ହେଇଛି ପୂଜା ଏଥର?
ବହୁତ ବଢିଆ ହେଇଛି।
କ'ଣ କ'ଣ ସବୁ ବୁଲିଲଣି?
ହଁ, ଏମିତି ଏଇ ମହାବୀର ବଜାର, ଗଣେଶ ବଜାର।
କୋଉଠି ଭଲ ପୂଜା କ'ଣ ଲାଗୁଛି? ପୂଜା ଭିତରେ କ'ଣ ଆଉ ଟିକେ ଭଲ ଆକର୍ଷଣୀୟ ହେଇଛି?
ସବୁଠୁ ମଜା ଲାଗୁଛି କି ଏଇ ଯୋଉ ଲାଇଟ୍ ହେଇଛି, ସେଇଟା ବଢିଆ ଲାଗୁଛି।
ନିଶ୍ଚିତ ଦେଖନ୍ତୁ, ଲାଇଟ୍ର ଯେଉଁ ତୋରଣ ରହିଛି, ରଙ୍ଗୀନ ଆଲୋକ ଦର୍ଶକମାନଙ୍କୁ ବିଶେଷ ଭାବରେ ଚଳିତ ପୂଜା ବଜାରରେ ଆକୃଷ୍ଟ କରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ କେମିତି ବିଭିନ୍ନ ଅଞ୍ଚଳରୁ, ଯେମିତିକି ପୁରପଲ୍ଲୀରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନଙ୍କର ସୁଅ ଛୁଟିଛି ପୂଜା ବଜାରକୁ। ଆସ୍ତେ ଆସ୍ତେ ଭିଡ଼ ଜମୁଛି ଏବଂ ଯଦି କହିବା ଏଇ ଯେଉଁ ଭିଡ଼ ଆସ୍ତେ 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 ଯେହେତୁ ଆଉ ରହିଛି 6, 5, 6 ଦିନ ହାତରେ ରହିଛି, ଟିକେ ଭିଡ଼ ରହୁଛି। ଆମେ ସିଧାସଳଖ ଆଲୋଚନା କରିବା, ଆଉ କିଛି ଦର୍ଶକଙ୍କୁ ଯୋଡ଼ିବା। କୋଉଠୁ ଭାଇ ଆସିଥିଲେ?
ଏଇ ଆମର ଲୋକାଲିଟି ଆମର।
କ'ଣ କେମିତି ପୂଜା ହେଇଛି?
ପୂଜା ଏ ବର୍ଷ ତ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ 2023ରେ ବର୍ତ୍ତମାନ, ତା ପୂର୍ବରୁ ତ 2 ବର୍ଷ କରୋନା ଥିଲା, ଟିକେ ସୁନ୍ଦର ଭାବରେ ପାଳନ କରାଯାଇ ପାରିନଥିଲା। ଏ ବର୍ଷ ଆମର ଲକ୍ଷ୍ମୀ ବଜାର ଆଉ ଗୋଟେ ଆମର ବଜାର ରହୁଛି ଗଣେଶ ବଜାର, ଏ ଦୁଇଟାକ ବଜାର ଏ ବର୍ଷ ଧୁମଧାମରେ ପାଳନ କରାଯାଉଛି। ତେଣୁ ସେଥିରେ
ନିଶ୍ଚିତ ଭାବରେ ଦେଖନ୍ତୁ, ଗଣେଶ ବଜାର ଯେଉଁଟା କଥା କହୁଛନ୍ତି ଦର୍ଶକ, ଯେହେତୁ ତାଙ୍କର ଏଥର ରହିଛି 75 ବର୍ଷ ଏବଂ ହୀରକ ଜୟନ୍ତୀ ହେଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ କିନ୍ତୁ କେତେ ଆଗ୍ରହର ସହ ଦର୍ଶକମାନଙ୍କର ସୁଅ ଛୁଟିଛି, ବଜାରକୁ ଆସୁଛି। ଆମେ ସିଧାସଳଖ ଆଉ ଜଣଙ୍କର ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଢେଙ୍କାନାଳ।
କ'ଣ କେମିତି ପୂଜା ହେଇଛି, କ'ଣ କେମିତି ବୁଲିଲେଣି?
ଭଲ ହେଇଛି ଆଉ ଭଲ ଲାଗୁଛି।
କ'ଣ କ'ଣ ବୁଲିଲେଣି? ନିଶ୍ଚିତ ଦେଖନ୍ତୁ, ପୁରା ପଲ୍ଲୀରୁ ସମସ୍ତେ ଛୁଟିଛନ୍ତି ମାଙ୍କ ଦର୍ଶନ କରିବେ। ଆଜି ଗୁରୁବାର ରହିଥିଲା ମଧୁ, ଯଦି କହିବା ଗୁରୁବାର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମାଙ୍କର ରହିଥାଏ ଏବଂ ସକାଳୁ ସକାଳୁ ଯେମିତିକି ମଣ୍ଡପ ମାନଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ମଧ୍ୟାହ୍ନରେ ଯଦି କହିବା ଆଜି ସ୍ୱତନ୍ତ୍ର ଭାବେ ପ୍ରସାଦ ସେବନର ବ୍ୟବସ୍ଥା ବିଭିନ୍ନ ପୂଜା କମିଟି ପକ୍ଷରୁ କରିଥିଲେ ଏବଂ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ବହୁତ ଆଗ୍ରହର ସହ ମଧ୍ୟ ଏଇ ଯେଉଁ ପ୍ରସାଦ ସେବନ କରିଥାନ୍ତି। ପ୍ରତ୍ୟେକ ପୂଜା ମଣ୍ଡପ ସନ୍ଧ୍ୟା ପରେ ସ୍ୱତନ୍ତ୍ର ପୂଜା ନୀତିରେ ଆରମ୍ଭ ହୋଇଛି। ସିଧାସଳଖ ଆଉ ଜଣେ କ'ଣ କହିବେ? କୋଉଠୁ ଆସିଥିଲେ?
ଆମେ ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସିଛନ୍ତି। କ'ଣ କେମିତି ପୂଜା ଲାଗୁଛି?
ବହୁତ ବଢିଆ ପୂଜା ଲାଗୁଛି।
ଅନୁଗୁଳରେ ପୂଜା ହଉଛି, ଏଠି ବି ପୂଜା ହଉଛି, କ'ଣ ଆପଣ ଅନୁଗୁଳରୁ ଆସିଛନ୍ତି?
ଅନୁଗୁଳରୁ ଆସିଛି। ଅନୁଗୁଳରେ ଏଇଠି ଯେମିତି ହଉଛି, ୟାର 1% ଅନୁଗୁଳରେ ହଉଛି। ହଁ।
କେମିତି ଲାଗୁଛି, ଭଲ ଲାଗୁଛି?
ଏଇଠି ଆକ୍ଚୁଆଲି ଭଲ ଲାଗୁଛି, ଯେହେତୁ ଢେଙ୍କାନାଳରେ ପ୍ରସିଦ୍ଧ, ସେଥିପାଇଁ ଭଲ ଲାଗୁଛି।
ନିହାତି ଭାବରେ ପ୍ରତାପ, ସମସ୍ତଙ୍କ ମନରେ ବେଶ ଉତ୍ସାହ, ଉତ୍କଣ୍ଠା।
ଦେଖନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ଚଳିତ ବର୍ଷ ଯାହା କହିଲେ ଲୋକଙ୍କୁ ଆକୃଷ୍ଟ କରୁଛି ସୁନ୍ଦର ସାଜସଜା ଏବଂ ରଙ୍ଗୀନ ଆଲୋକମାଳା। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।